ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିସିପିପିଇଆର ପ୍ରକଳ୍ପକୁ ନେଇ ଯେଉଁ ଘୋଷଣା କରିଛନ୍ତି, ସେହି ପ୍ରକଳ୍ପର ଖସଡ଼ା ପ୍ରସ୍ତୁତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି ଏମ୍ଓୟୁ ସ୍ୱାକ୍ଷର କରିଦେଲେ ହେବନି, ଅସଲ ବିକାଶ ପାଇଁ ସେଗୁଡ଼ିକୁ କାର୍ଯ୍ୟକାରୀ କରାଯିବା ଦରକାର। ଉତ୍କର୍ଷ ଓଡ଼ିଶାରେ ଯେଉଁ ଘୋଷଣା ହୋଇଥିଲା ସେସବୁ କେତେ ବାଟ ଗଲା ବୋଲି ପ୍ରତାପ ଦେବ ପ୍ରଶ୍ନ କରିଛନ୍ତି।
ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିସ୍ତୃତ ଖସଡ଼ା ପ୍ରସ୍ତୁତ କରି ଯାଇସାରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି କି ଡବଲ ଇଞ୍ଜିନ ସରକାର ସମୟରେ ୟାକୁ ପଇସା ଉପଲବ୍ଧି କରାଯାଇଛି। ବିଗତ ସରକାରରେ ଯେତିକି ଏମ୍ଓୟୁ ସାଇନ୍ କରାଯାଇଥିଲା, ତା ଦେହରୁ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଫଳନ ହେଲାଣି? ପାଖାପାଖି 22.5 ଲକ୍ଷ କୋଟି ଟଙ୍କାର ଘୋଷଣା ଆପଣ କରିସାରିଲେଣି ଗୋଟିଏ ବର୍ଷ ଭିତରେ। ମୋର ସିଧା ପ୍ରଶ୍ନ ହେଉଛି, ଏତେ ସ୍ୱପ୍ନକୁ ରାତି ଅଛି ତ? ଗତ ସରକାର ଦେଢ଼ ବର୍ଷ ତଳେ ଆପଣ କ୍ଷମତାକୁ ଆସିଲା ପରେ ସ୍ୱାକ୍ଷର କରିଥିବା କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହାତକୁ ନିଆଯାଇ ପାରିଲା ନାହିଁ ଏବଂ ଆପଣ ଗୋଟେ ବର୍ଷ ଭିତରେ, ଗୋଟେ ଆର୍ଥିକ ବର୍ଷରେ 22.5 ଲକ୍ଷ କୋଟି ଟଙ୍କାର ପାଖାପାଖି ନିବେଶ ହେବ ବୋଲି ଓଡ଼ିଶାବାସୀଙ୍କୁ ଯେଉଁ ଦିନ ଦିବାଲୋକରେ ହାରକିନ ଦେଖାଉଛନ୍ତି, ଏଇଟା କେତେ ସତ୍ୟରେ ପରିଣତ ହେବ? ଏମ୍ଏସ୍ଏମ୍ଇ ଯେଉଁଠି ସର୍ବାଧିକ ଚାକିରି ମିଳିବ, ତାର ୟା ପରେ ପ୍ରଭାବଟା କ'ଣ ପଡ଼ିବ ଏବଂ ୟା ପାଇଁ ସରକାରଙ୍କ କିଛି ଖସଡ଼ା ପ୍ରସ୍ତୁତ ଅଛି କି ନା ଖାଲି ନୀତି ଆୟୋଗ ବାଲା ନୀତି ନିର୍ଦ୍ଧାରଣ କରିଦେଲେ, କେନ୍ଦ୍ର ସରକାର କିଛି ପଇସା ଦେଲା, ମ୍ୟାଚିଂ ସେୟାର ଓଡ଼ିଶା ସରକାର ଦେଲେ, ୟା ଦେହରେ ପ୍ରଗତି ହେଇଯିବ କି?